ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନିକା ସ୍ୱାଗତ କରୁଛି ଆପଣମାନଙ୍କୁ ଦିନିକା ଏଣ୍ଟରଟେନମେଣ୍ଟକୁ। ତ କେମିତି ଅଛନ୍ତି ଆପଣମାନେ? ତ ଆଜି ସକାଳୁ ଉଠିକି ଡ୍ୟୁଟିରେ ଯାଇ, କାରଣ ଘରେ ରହୁଥିଲି, ଆରାମସେ ସବୁ କାମ ଚାଲିଥିଲା। ଆଜି ରୋଷେଇ ଷ୍ଟାର୍ଟ ହେଇଗଲାଣି। ଚୁଲି ଖାଇକି ଯିଏ ଭାତ ଡାଲି ହେଇଗଲାଣି, ସିଆର ହରଡ଼ ଡାଲି ହେଉଛି, ଖୁର୍ମା ହେଉଛି, ଏବେ ଖୁର୍ମା କରୁଛି। ଆଣ୍ଡ ବାପ ଝିଅ ଶୋଇଛନ୍ତି। ମୁଁ ଦେଖଉଛି ମୋ ବାପ ଝିଅ। ବହୁତ ଦିନ ପରେ ସିଆ ମାନେ ବିଲିଭ୍ କରିବେନି, ସିଏ ମୋ ପାଖରେ ଏତେ ଶୁଏନି ଯେତେ ତା ବାପା ପାଖରେ ଶୁଏ। ନିଦ ଭାଙ୍ଗିଲା ମାନେ ପାପା। କାଲି ରାତିରେ ବି ସେମିତି କହୁଥିଲା, ଶୁଆଇଲା ବେଳେ ପାପା ପାପା ଶୁଆଇବେ କହିବାରୁ ସେ ପାପା ପାଖରେ ମୋ ଭଳି ଆସେ, ସେ ପାପା ପାଖରେ ହିଁ ଶୋଇଲା। ଏବେ ବି ସେମିତି ପାପାକୁ ଲାଗିକି ହିଁ ଶୋଇଛି। ମୁଁ ଦେଖଉଛି, ଦେଖ। ଦେଖିଲେ, କହୁଥିଲି ନା ପାପାକୁ ଲାଗିକି ଶୋଇଥିବ, ସେ ଜମା ଛାଡ଼ିକି ଶୁଏନି। ମୁହଁ ପୁରା ଲଗା ଲଗି ହେଇକି ଶୋଇଛନ୍ତି। ତ କଣ ଲାଗେ କେଜାଣି, ପାପାର ଝିଅ। ମମି ଜନ୍ମ କରିନି, ପାପା ଜନ୍ମ କରିଛି। ତ ଠିକ ଅଛି, ସିଏ ଉଠିଲା ଭିତରେ ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିଦେଉଛି, କାରଣ ମୁଁ ଚାହୁଁଛି କି ଜଲ୍ଦି କାମ ସାରିକିରି ସିଆ ସହିତ ଟିକେ ଅଧିକା ଟାଇମ୍ ସ୍ପେଣ୍ଡ କରି। ଯଦି କାମ ରହିଯାଉଛି, ଦେନ୍ ସେ ମୋବାଇଲ ଦେବାକୁ ପଡ଼ୁଛି। ଯେମିତି ଆଗରୁ କହିଥିଲି, ମୋବାଇଲ ଦେବାକୁ ଚାହୁଁନି, ମୁଁ ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି, ନିଜେ ଖେଳିବାକୁ ଚାହୁଁଛି ତା ସହିତ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଉଛି। ହେଲା, ଗାଁରୁ କେତେ ବଡ଼ ବଡ଼ ବାଇଗଣ ଆଣିଛି, ଦେଖ ଦେଖ, କେତେ ବଡ଼ ହେଇଛି। ଆହୁରି ମେଞ୍ଚେ ସାରା ଧରିକି ଆଇଛି ସିରିୟସଲି। ଏଇ ଦେଖ, ବଡ଼ ବଡ଼ ପୁରା ବାଇଗଣ ହେଇଛି। ଆମ ସେପଟ ସାଇଡ୍ ବାଇଗଣ ଏପଟ ସାଇଡ୍ ଆକ୍ଚୁଆଲି ମିଳେନି। ଆଣ୍ଡ ସେଥିପାଇଁ ଭାବୁଛି ବାଇଗଣ ଭଜା କରିବି ନା ପୋଡ଼ା କରିବି, ମୁଁ ଭାବି ପାରୁନି। ଆଣ୍ଡ ଲାଇଟିଂଟା କମ୍ ଆସୁଥିବ, କାରଣ ଦୁଇଟା ଝରକା ବନ୍ଦ କରିଛି, କାରଣ ବହୁତ ଜୋର ଥଣ୍ଡା ଏଠି, ସିରିୟସଲି ବହୁତ ଥଣ୍ଡା। ସେଥିପାଇଁ ଝରକା ଫରକା ବନ୍ଦ କରିଛି, ଲାଇଟିଂ କମ୍ ଆସୁଛି, କାରଣ ଲାଇନ୍ ବି ପଳେଇଛି। ସେଥିପାଇଁ କ'ଣ କରିବା, ଭଜା କରିବା ନା ପୋଡ଼ା କରିବା? ମାନେ ଇଚ୍ଛା ହେଉଛି ବେସନ ଦେଇକି ଛାଣିବା ପାଇଁ, କିନ୍ତୁ ତେଲ not good, right? ସେଥିପାଇଁ ବାଇଗଣ ଭାଜିଦେବା, ନହେଲେ ପୋଡ଼ିବା, ଆଉ କ'ଣ ଗୋଟେ କରିବା। ଆଉ ଡାଲି। ମୋ ଧନ ଉଠିଗଲା। ମୋ ଧନ କାହିଁ ଦେଖେଇଦେଲ ମାମା? କାମ ସରିନି, ଧନ ଉଠିଗଲା, ଧନ ଉଠିଗଲା, ଧନ ଉଠିଗଲା, ଧନ ଉଠିଗଲା, ଧନ ଉଠି କୁକୁଲ କେମିତି ଗ୍ରାଇଣ୍ଡ ହବ କହିଲି? ଲାଇନ୍ ନାଇଁ, ଲାଇନ୍ କୁ ଡାକ ଜଲ୍ଦି ଆସେ ଲାଇନି। ମୋ ଗିଲଟା ଗିଲଟା ଏଇଠି ଯେତେବେଳେ ଆସିଲା, ବିଶ୍ୱାସ କରିବେନି, ନିଜେ ଉଠିକି ବସି ପାରୁନଥିଲା ଏଇଠି ଯେତେବେଳେ ଆସିଲା। ଏବେ ଏତେ ଦୁଷ୍ଟ ହଉଛି। ଆଉ କାଟୁଛି ଆଉ। ହଉ, ମାରେରି ହେଲା। ମାମାକୁ ମାମାକୁ ମାରିଦିଅ, ମାମାକୁ ମାମାକୁ ମାରିଦିଅ। ଥଣ୍ଡା ହେଇଯାଇଛି ମୋ ଧନ କୁଲ, ମୋ ଧନ ଥଣ୍ଡା ହେଇଯାଇଛି ବୁଢ଼ୀ। ତ ସିଆକୁ ମୁଁ ଆଜି ଆକ୍ଚୁଆଲି ତାର ପିଲାଦିନ ଖେଳନା କିଛି ଦେଇକିରି ତାକୁ ଏଙ୍ଗେଜ୍ କରିବାକୁ ଟ୍ରାଏ କରୁଛି, ଯେମିତି ମୋବାଇଲ ଦେଖିବାକୁ ନ ପଡ଼ିବ। ଦେଖାଯାଉ ରିଜଲ୍ଟ କ'ଣ ଆସୁଛି, କେତେ ସମୟ ଯାଏଁ ଖେଳୁଛି। ଏବେ ତ ଆରମ୍ଭ ହେଲା ତାର, ଦେଖାଯାଉ କେତେ ସମୟ ଖେଳୁଛି। ଯଦି ଏମିତି ଖେଳିଲା, ଦେନ୍ ନେକ୍ସଟ ଏମିତି ହିଁ କରିବା। ବସ୍ ଟିକେ କରିଦଉଛି, ବିସ୍କୁଟ ଟିକେ ଖାଇଦଉଛି। ଆଉ ଟିକେ କୁନୁ ବାବୁଟା ମୋର, କୁନୁ ବାବୁଟା ମୋର। ଏବେ ମୋ ବେବି ରେଡି। ମାମାକୁ କାଇଁ ବୁଢୀ ମିତୁ କାଇଁ? ଏଇଠି ଅଛି। ମିତୁ ସାଙ୍ଗେ ଖେଳିବୁ? ହଁ, ମିତୁ, ମିତୁ କ ମିତୁ ତୁ ଖାଇଛୁ? କଟୁ ଖାଇଛୁ ତୁ? ହଁ, କଣ କରୁଛୁ? ତାକୁ ପଚାରେ, ଖାଇଛୁ? କହ, ମୁଁ ଖାଇଛି। କଣ କାନ୍ଦିଛୁ? ସିଆ କାଇଁ? ଏଇଲେ ସିଆ ନାଇଁ, ସିଆର ଚୁଟି ନାଇଁ। କାଇଁ ସିଆର ଚୁଟି? ଏ ଦେଖିଲ, ଅଛି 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 ଅଛି। ଯେ କେତେ ଚୁଟି ମଧ୍ୟ ନା। ହଁ, ଚୁଲ ନାଇଁ, ଚୁଟି ଚୁଲ। ଏବେ ମମି ଖାଇ ମମି ଗୋଡରେ ଶୋଇଛି। ମମି କାଇଁ ଗଲେ ଜାଣିପାରୁନି ମମି ଅଛି ବୋଲି। ହେଇତି ମମି ଅଛି ଅଛି, କୋଉଠି ଅଛି? ହେଇଟିକା ହେଇଟିକା ହେଇଟିକା। ଦେ ମୋ ଭାଉକୁ, ମୋ ହାତୀ ଏଇଟା, ମୋ ହାତୀ, ମୋ ହାତୀ, ମୋ ହାତୀ, ଛୋଇ ଛୋଇ ରେ ମୋ ହାତୀ, ମୋ ଧନ ଛୋ। କା ହାତୀ ଏଇଟା? କା ହାତୀ? ଉହ୍ଲୁ, ଏ ବୋପା ମା, କି ରାଗ ମୋ ଗେଲୁର, କି ରାଗ! ଦିଟି ଯାକ ତୋର, ଦିଟି ଯାକ ତୋର। ମୋ ଧନଟା ବଡ଼ ହେଇଗଲାଣି, ଶୁଣ୍ଠା ହେଇଗଲାଣି, ବଡ଼ ହେଇ ଶୁଣ୍ଠା ହେଇଗଲାଣି ମୋ ଧନଟା ନା। ଉଫ୍ ଉଫ୍, ଭାଗୁ ଥଣ୍ଡା ଲାଗୁଛି। ଆ କହୁନ। ଓ ମା, ମୋ ଧନଟା ଆଉ ଆଉ ଆହୁରି କୁଣ୍ଡୁ ହଉଛି। ମାନେ ସିରିୟସଲି ବିଲିଭ କରିବେନି, ମୁଁ ଜଷ୍ଟ ଟାଇମ୍ ତାକୁ କହିଲି ମାମା କୁଣ୍ଡୁ ହଉଛି, ମୋର ଆଇଡିଆ ବି ନାହିଁ ସେ କ'ଣ କରିବ। ମୁଁ ଜଷ୍ଟ ଖାଲି କହିଲି ମାମା କୁଣ୍ଡୁ ହଉଛି, ଡଟ୍ କି ନା। ହଁ ହେଲା ମାମା, ମୁଁ thank you ଦେଇ ଥୋଇ ଯାଉଥିଲେ। ମାନେ ସିରିୟସଲି ଧଡ଼କିନା ଡ୍ରେସିଂ ଟେବୁଲ ପାଖକୁ ଗଲା। ମାନେ କ'ଣ କଲା, ମନା କରୁଛି ଜାନା ବୋଲି, ଜାନା ଜାନା କହିଲା ବେଳକୁ ପାଉଡର ଧରିକି ଆସି ମୋ ଗୋଡ଼ରେ ପକଉଛି। ଦେଖ, ହଁ, ସେ ଯୋଉ ଥୋଇ ଦେଇ ପଳେଇଛି। ଆରାମସେ ବେଟୁ। ହଁ, ହେଇଗଲା, ପଳେଇ ଆସ, ହେଇଗଲା, ପଳେଇ ଆସ, ଆସ। ଇଏ ଦେଖିଲେ, ଆସ। ନାଇଁ, ଆଉ କୁଣ୍ଡୁ ହଉନି, ଆସ, ହେଇଗଲା, ଭଲ ହେଇଗଲା, ଆସ। ମୁଁ ଗୋଟେ ପ୍ୟାଣ୍ଟ ତଳକୁ ପକେଇଦେଲି, ଦେଖ, ପ୍ୟାଣ୍ଟ ତଳକୁ କରିଦେଲି। ଆସ ଆସ, ଗୁଡ଼ି ଶୋଇଯିବା, ଆସ। ଏଇଲେ ମୋ ସୁନା ମାମାଟା, ଓ ତେରେ ମାମାଟା, ଏଇଟା ମୋ ଧନଟା, ମୋ ଧନଟା, ଏଇଟା ମୋ ଧନଟା। ଦେଖିଲେ କେତେ ଚାଲାକ ହେଇଗଲାଣି ମୋ ଧନ। କୁଣ୍ଡୁ ହେଲେ ମାନେ ପାଉଡର ପୁଣି ପକେଇବ। ଧନ, ତୁ କାହାଠୁ ଶିଖୁଛୁ, ବାପାଠୁ ନା ମାମାଠୁ? ପାପାଠୁ। ମାମାଠୁ କିଛି ଶିଖୁନୁ? ଓଲେ ମୋ ସୁନା ଧନିଆ, ଚାଲାକ ହେଇଗଲୁଣି ନା ତୁ? ହଁ, କହ। ହଁ, ଚାଲାକ ହେଇଗଲିଣି। ତୋ ମମାର ନାଇଁ। ସେ ହାଇ। ଖାଇଛ? ନା ନା, ଖାଇନି। ତମ ସେଲାକ ଟିକେ ଦବ ମତେ? ଦବ ମତେ? ହଉ, ତମେ କଞ୍ଜୁସଟା ନାଇଁ ଧନ। ମାନେ ଏଇଠି ଯେତେବେଳେ ଆସିଥିଲା ନା ଫାଷ୍ଟ, ସେତେବେଳେ ମାନେ ବସୁଥିଲା ଓନ୍ଲି, ନିଜେ ବି ଉଠିକି ବସି ପାରୁନଥିଲା। ସେ ହଁ ପେଟେଇ ଯାଇଥିଲା, କିନ୍ତୁ ନିଜେ ଉଠିକି ବସି ପାରୁନଥିଲା, ଯାହା ପେଟ। ଓ ମାମା, ଏବେ ଦେଖ, ଏବେ ପିଲାଟାକୁ ଦେଖ, ଦେଖ ଏ ପିଲାଟାକୁ, କୋଉଠି ଚଢିକି କୋଉଠି ପଡୁଛି। ଦାନ୍ତ ଯାକ ଖାଲି ଭାଙ୍ଗି ଭାଙ୍ଗି ଭାଙ୍ଗିଦେବି। ଆଉ ଛଲେ ଛଲେ, ହଉ ଛଲେ ଛଲେ, ଆଉ ଭାଙ୍ଗନି ନା, ଭାଙ୍ଗିଲେ କୋଉଠି? ମୋ ଗେଲରେ କହିଲ, ମୋ ଛୁଆ ଦାନ୍ତ ଭାଙ୍ଗିଗଲେ ମୋ ତା ଖେଳିବାକୁ ଦଉଛି। ତ ସିଆ ଆକ୍ଚୁଆଲି ଆଜି ନା ସନ୍ଧ୍ୟାବେଳେ ଭାରି ବିରକ୍ତ କଲା, ମାନେ କାନ୍ଦିଲା କ'ଣ ପାଇଁ ଠିକଣା ନାହିଁ। ମେ ବି ତାକୁ ଏକୁଟିଆ ଲାଗିଲା କି କ'ଣ, କାନ୍ଦୁଥିଲା ଖାଲି। ସେଥିପାଇଁ ବୋଲି ତାକୁ ଟିକେ ବାହାରକୁ ଆଣିଥିଲି ବୁଲେଇବାକୁ। ସେ ଫିଙ୍ଗର ତା ପାଇଁ କିଣିଥିଲି, ସେ ଖୁସି ଦେଖ ନା ସିଆ ମା ଖୁସି। ସିଆ କହିଦେଲୁ, ଖୁସି ଖୁସି ଖୁସି। ହଁ କହ। ଓ ତେରି, ଚଲେଇ ଦଉଛି ରେ ପିଲା। ହଁ, ଚାଲ। ତ ଆକ୍ଚୁଆଲି କଥା ଇଏ ହେଲା କି ସିଏ ଆକ୍ଚୁଆଲି ମାନେ ସେଇଠି ମତେ ଲାଗୁଛି ଅଭ୍ୟାସ ହେଇଯାଇଥିଲା ସେଇଠି ଗହଳି ରହିବାର। ଏଇଠି ଆସିଲା ସନ୍ଧ୍ୟାବେଳଠୁ ମାନେ ବହୁତ କେଁ ହେଉଥିଲା। ମୁଁ ଯେମିତି କହିଲି ଜଷ୍ଟ ଟିକେ ପୂର୍ବରୁ, ବହୁତ କେଁ ହେଉଥିଲା। ଆଣ୍ଡ ମୁଁ ରୋଷେଇ ବି କରିନଥିଲି, ତ ବାଧ୍ୟ ହେଇକି ତାକୁ ମୋବାଇଲ ଟିକେ ଦେଲି। ମାନେ ସିରିୟସଲି ଖରାପ ଲାଗୁଛି ସିଏ ଗୋଟେ ମୋବାଇଲ ଦେଲେ, କାରଣ ଖେଳିବା ବୁଲା ବୟସରେ ମୋବାଇଲ ଧରିକି କ'ଣ ବସିବ? ଠିକ୍ ଅଛି ଧରିବ, କିନ୍ତୁ ମୋତେ ସିରିୟସଲି ସାଟିସ୍ଫାଏ ଲାଗୁନି। ତାପରେ ଇଭିନିଂଟା ହେଲା ଗୋଟେ ଖେଳିବା ଟାଇମ୍, ପିଲାଙ୍କ ସହିତ ଖେଳିବା ଦରକାର, କିନ୍ତୁ ଏଇଠି କିଛି ସୁବିଧା ନାହିଁ। ମାନେ ବିପୁଲ ଭାଇ ତ ଅଛନ୍ତି, କିନ୍ତୁ ସେମାନେ ଟ୍ୟୁସନ୍ ତ ଯିବେ ନା। ଟ୍ୟୁସନ୍ ଆସିଲା ପରେ ସେମାନେ ଟାଇମ୍ ବି କରିବେ ହେଲା, ସେମାନେ ବି ବିଜି, ସେମାନେ ପାଠ ପଢ଼ା, ତ ସେଥିପାଇଁ ଆପ୍ ସହିତ ଖେଳିବା କେହି ନାହିଁ। ସେଥିପାଇଁ ବୋଲି ଆକୁ କେମିତି ଧରି କାମ କରିବି? ମର୍ଣ୍ଣିଂଟା ଯେମିତି ହେଲେ ମ୍ୟାନେଜ୍ ହେଇଯାଏ, ବଟ୍ ଇଭିନିଂ ଦେଖ, ଇଭିନିଂ ତାକୁ ମ୍ୟାନେଜ୍ କରି ହୁଏନି ଟିକେ ପ୍ରପରଲି। ଏମିତି ଟିକେ ଲେଟ୍ରେ ଆସିଗଲେ ତ ସରିଲା କଥା। ତ ସେଥିପାଇଁ ସେତେବେଳେ ମୋବାଇଲ ଦେଖୁଥିଲା, ଏବେ ଜଷ୍ଟ ମୋବାଇଲଟା କାଢ଼ିଲେ ବି, ମାନେ ମୋବାଇଲ ଦେଖିନି ଦେଖିନି, ଯଦି ଦେଖା ଆରମ୍ଭ କଲା ମାନେ ସେ ମୋବାଇଲ ବନ୍ଦ କଲା ମାନେ କାନ୍ଦୁଛି। ତ ସେଥିପାଇଁ କାର୍ ଦେଇଛି, ସେ ଖେଳୁଛି। ଆଉ ଉଫ୍, କାନ୍ଦିଲା। ଉଫ୍, ଉଫ୍। କଣ ହେଲା, କଣ ହେଲା? ଧରିଦେଲା ରେ।
ମୁହଁ ଦେଖ। କାଖେଇ ବୋଲି କହିଦେଇକି ଦୂର ପଳେଇଗଲା। ହେଲୋ ମା। ହଁ, ଦେଖି ଚାଲ। ତ ଏବେ ଆକ୍ଚୁଆଲି 8ଟା ବାଜିଲାଣି ଆଣ୍ଡ ଦିଲ୍ଲୀପ ଏବେ ଅଫିସରୁ ବାହାରିଲେ। କିନ୍ତୁ ଯେହେତୁ ମିହୁଲ ଭାଇ ଟ୍ୟୁସନ୍ ଆସିଗଲେ, ମୁଁ ସିଆକୁ ଖେଳିବାକୁ ଛାଡ଼ିଦେଇକି ରୁଟି କରିବାକୁ ପଳେଇ ଆସିଲି, କାରଣ ସିଆକୁ ନିଦ ଆସିଲାଣି। ବୋଧେ 3ଟାରୁ ଉଠି ଯାଇଥିଲା, 3ଟା, 3ଟା 15 ଏମିତି ଉଠି ଯାଇଥିଲା, ନିଦ ଆସିଲାଣି। ସେଥିପାଇଁ ତାକୁ ଜଲ୍ଦି କରି ଜଲ୍ଦି ଫଟାଫଟ ଖୁଆଇଦେଇକି ଖୁଆଇଦେଲି। ଆଇଛନ୍ତି ବାପା, ଆସିଛନ୍ତି, ମୁଁ ଜାଣିଛି। ଏଇଲେ ବାପା ଆଇଲେ, ଏଇଲେ ବାପା ଆଇଲେ। କଣ ଖାଉଛୁ ବାପା? ଦେ ଦେ ଏଇ ଜଲ୍ଦି। ଆଉ ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ। ତୁ ଏଇଲେ ଦେଇଦେଲେ ବାବା। ଖାଇଦେ, ଖାଇଦେ, ସେ ଖାଇଦେ, ମାନେ ଖାଇଦେ, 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 ଖାଇଦେ। ହାତ ଧରିଦେ। ଆଉ ଏଲେ ପାପା କାନ୍ଦିଲେ ସିଆ। ଏଇଲେ କାଢି ଟିକେ ଦେଲା ଧନଟା ମୋର। ଡିନର ଚାଲିଛି, ସେୟାର ଡିନର ଓଭର। ମୁଁ ଖାଉଛି ମିଠା। ସିଅ ଏଇଲେ ଏଇଲେ ତାଠୁ ଆଣି ଆକୁ ଦଉଛି ମୋବାଇଲ ଆମର ନା ଲୋ ବୁଢୀ।
କଣ ହେଲେ ମାମା? କଣ ମାମା ଖେଳୁଛୁ ଲୋ ମାମା? ଏ ସିଆର ଖେଳ ଦେଖିବ ନା ଆଉ। ଓହୋ, ଉମା ଦେଇଦିଅ, ଉମା ଦେଇଦିଅ, ମମିକୁ ଉମା ଦେଇଦିଅ, ଜଲ୍ଦି ଦେଇଦିଅ ଉମା। ଟାଟା ଟିକେ କର, ଟାଟା କରିଦିଅ, ଟାଟା ଟିକେ କରିଦିଅ। ଇଆଡ଼େ, ଇଆଡ଼େ, ଇଆଡ଼େ। ଉମା, ଉମା, ଉମା ଦିଅ, ଉମା, ଜଲ୍ଦି ଉମା। ଏ ନାଇଁ, କିଛି ନାହିଁ, କିଛି ନାହିଁ, ନାଇଁ, କିଛି ନାହିଁ। ନୋ ନୋ ନୋ। କଣ ହେଲା? ଆଚ୍ଛା, ଓକେ ଓକେ ଓକେ।
ମାମା କିଛି କରୁନି, ମାମା କିଛି କରୁନି। କାହିଁକି?
କୋଉଠି ପଡିଲ ମାମା? ହାତ କରିଦେ, ହାତ କରିଦେ, ହାତ କରିଦେ, ହାତ କରିଦେ, ହାତ କରିଦେ। ଓହୋ, ହାତ କାଟେ, ହାତ କାଟେ। ହଁ, ଧୀରେ ଧୀରେ ଧୀରେ। No no no. ମତେ ଯେତେ ମାଠୁ ମାଠ।
ସେଇ
ଓକେ, ଡିଆ ଚା। Okay okay. କଣ ହେଲା? କଣ କଲିବି? ବସ ବସ ବସ। ଆଉ ତମର ବେସିକ ପେଣ୍ଟିଂ କରିବା। ଆଉ କଣ, ଦିନରେ ଅଫିସ, ରାତିରେ ପେଣ୍ଟିଂ। ବାସ୍, ବସ। ହଁ, ବସ। କଣ? ହଁ, କାଇଁ ନଖ ଦେଖ, ନଖ ଦେଖ, ନଖ ଦେଖ, ନଖ। ଇ ବାପଲେ।
ଜାଣିଲା।
ଓ, ଫୁଙ୍କିବ ହେଲା, ଶୁଖିଯିବ। ହଁ, ଓହୋ, ହଁ, କାଇଁ କାଇଁ, ଏଇଟା ଏଇଟା ଏଇଟା। ଫୁଙ୍କ ଫୁଙ୍କ, ଲଗାଲେ ଲାଗିଯିବ। ହଁ, ର ର ର। ହଁ, ଏତିକି ଥାଉ। ହଁ ହଁ, ଥାଉ, ଥାଉ, ହେଲା। ଏ ଛି ଛି ଛି, ଏ ତମେ କି ଲୋକ ହେ?
ଫୁଙ୍କୁ ଫୁଙ୍କୁ ପାଟରେ ମସଲା। ଆହୁରି ଆହୁରି ଦେବୁଲୁ।
ତମେ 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 ତମେ।
ସେ ଖୋଲେ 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 ଲୋ।